ଇଏ ହେଉଛି ବିଧାନସଭା ପରିସରର ଦୃଶ୍ୟ, 54 ନମ୍ବର ପ୍ରକୋଷ୍ଠ, ଯେଉଁଠି ଆଜି ମତଦାନ କରାଯାଉଛି। ଜଣଙ୍କ ପରେ ଜଣେ ଯଦି ଆମେ କହିବା, ଯେଉଁ ରହିଛନ୍ତି ବିଧାୟକମାନେ ରହିଛନ୍ତି, ସେମାନେ ଆସି ମତଦାନ କରୁଛନ୍ତି। ବାଚସ୍ପତି ସୁରମା ପାଢ଼ୀଙ୍କୁ ମଧ୍ୟ ଆମେ ଦେଖିପାରୁଛେ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିଥିଲେ ବିଧାନସଭାକୁ ଯିବାର, ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଦେଖିଥିଲେ, ତା ସହିତ ଅନେକ ବିଧାୟକ ମଧ୍ୟ ଉପସ୍ଥିତ। ସମସ୍ତେ ଧୀରେ ଧୀରେ ହେଉଛନ୍ତି ଏବଂ ମତଦାନ ଚାଲିଛି। ମତଦାନ ପ୍ରକ୍ରିୟା ଯଦି ଆମେ କହିବା ଯାହା ରହିଛି, ଇଏ ସକାଳ 9ରୁ 4ଟା ଯାଏଁ ଚାଲିବ, 5ଟାରେ ଭୋଟ ଗଣତି ହେବ। ଧୀରେ ଧୀରେ ବେଶ ରୋଚକ ହେବା ପାଇଁ ଯାଉଛି, କାରଣ କଂଗ୍ରେସ ବେଶ କନଫିଡେଣ୍ଟ ରହିଛି କି ସମସ୍ତ ବିଧାୟକ ଆସିବେ ଏବଂ ମତଦାନରେ ଅଂଶଗ୍ରହଣ କରିବେ ଏବଂ ମତଦାନ ଦେବେ। ଦତ୍ତେଶ୍ୱର ହୋତାଙ୍କୁ ତାଙ୍କର ମତ ଯିବ ବୋଲି ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଦେଖିବାର କଥା, ଯେଉଁ ଦାଶରଥି ଗମାଙ୍ଗ ଏବଂ ସୋଫିଆ ଫିରଦୌସ, ଯାହାଙ୍କୁ ନେଇ ଏତେ ଚର୍ଚ୍ଚା, ସେମାନେ ଆସୁଛନ୍ତି, ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି ନା ନାହିଁ, ନା ଅନୁପସ୍ଥିତ ରହୁଛନ୍ତି, ନା ଯଦି ଆସୁଛନ୍ତି ତାହେଲେ କାହାକୁ ସେମାନେ ମତ ଦେଉଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ବିଜେଡ଼ିର ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ ବିଧାୟକଙ୍କ ଉପରେ ନଜର ରହିଛି, ଯେଉଁ ଦୁଇ ନିଲମ୍ବନ, ଅରବିନ୍ଦ ମହାପାତ୍ର କୁହନ୍ତୁ, ସନାତନ ମହାକୁଡ଼ କଥା କୁହନ୍ତୁ କି ଚନ୍ଦ୍ରମଣି କହନଙ୍କ କଥା କୁହନ୍ତୁ କି ନବ ମଲ୍ଲିକଙ୍କ କଥା କୁହନ୍ତୁ କି ଏପଟେ ସୁଭାଷିନୀଙ୍କ କଥା ମଧ୍ୟ କୁହନ୍ତୁ, ତ ମୋଟ ଉପରେ ଯଦି ଆମେ କହିବା, ଏମାନଙ୍କ ଉପରେ ନଜର ରହିଛି କି ଏମାନଙ୍କର ଭୋଟିଂ କ'ଣ ହେବ। ପ୍ରତିକ୍ରିୟା ଶୁଣିଦେବା।
ଲାଇଭ୍ ଆସିବି ମ୍ୟାଡ଼ାମ।
ମୁଁ ବାରମ୍ବାର କହିଛି, ମୋ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଭୋଟ ଦେବି। ଧନ୍ୟବାଦ।
ସୁଭାଷିନୀ ଜେନା, ବସ୍ତା ବିଧାୟିକା, ଯାହାଙ୍କୁ ନେଇ ବେଶ ଚର୍ଚ୍ଚା ରହିଛି, କାରଣ କିଛି ଦିନ ପୂର୍ବରୁ ତାଙ୍କର ଯିଏ ରହିଛନ୍ତି ସ୍ୱାମୀ, ଅର୍ଥାତ୍ ବିଜେଡ଼ିର ପୂର୍ବତନ ସାଂସଦ ଯିଏ ରହିଥିଲେ ବାଲେଶ୍ୱରର ରବୀନ୍ଦ୍ର ଜେନା, ବିଜେଡ଼ି ଛାଡ଼ିଛନ୍ତି, ବିଜେପିରେ ସାମିଲ ହୋଇସାରିଛନ୍ତି। ତାପରେ ହିଁ ଏ ଚର୍ଚ୍ଚା ବେଶ ଖୋରାକ ଯୋଗାଇଥିଲା, କାରଣ କିଛି ଦିନ ପୂର୍ବରୁ ଯାହା ସୁଭାଷିନୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି ଯିଏ ସଠିକ୍ କ୍ୟାଣ୍ଡିଡେଟ୍ ସେ ତାଙ୍କୁ ସେ ତାର ଭୋଟ ଦେବେ। ଅର୍ଥାତ୍ ଯଦି ଆମେ କହିବା, ଏବେ ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଲେ କି ଦଳର ସଭାପତି ଯିଏ ରହିଛନ୍ତି ତାଙ୍କର ଯାହା ନିର୍ଦ୍ଦେଶ ରହିଛି ସେଇ ଅନୁସାରେ ସେ ଭୋଟ ଦେବେ ବୋଲି ନିଜ ମତ ରଖିଛନ୍ତି। କିନ୍ତୁ ଏବେ ଶୁଣିବା ପ୍ରତିକ୍ରିୟା।
ସେ ହିଁ ନିଷ୍ପତ୍ତି, ଗୋଟିଏ ନିଷ୍ପତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି।
ଆପଣଙ୍କୁ କାହାକୁ କୁହାଯାଇଛି ଫାର୍ଷ୍ଟ ପ୍ରିଫରେନ୍ସ ନା ସେକେଣ୍ଡ ପ୍ରିଫରେନ୍ସ ଭୋଟ ଦେବା ପାଇଁ?
ସେଟା ଭିତରେ କୁହାହବ।
ଓକେ। ପାଇଲେ ନା ଖୋଜିକି ପାଇଲେ ନା ନାହିଁ?
ଦି ଜଣ ଏଇଠି ଖୋଜିକି ପାଇବା, ଆଜି ଏଇଠି ପାଇଯିବା,
ପାଇଲେ।
ଦେଖିବା।
ପାଇଲେ ଆପଣଙ୍କ ସହିତ ରହିବେ ନା ନାହିଁ?
100%।
କିନ୍ତୁ ଯଦି ଦୁଇ ଆବସେଣ୍ଟ ରୁହନ୍ତି ତାହେଲେ ଅଙ୍କ ବଦଳିଯିବ।
ଆଜିର ଯୋଉ ଅଙ୍କ ଠିକ 4:30 ବାଜିକି 5ଟା ଭିତରେ ଅଙ୍କ ସିଧା ସିଧା ବାହାରିଯିବ। ସେ ଅଙ୍କକୁ ସମସ୍ତେ ଦେଖିବା, ଜୟ ଜଗନ୍ନାଥ କରିବା, ଯିବା।
ବର୍ତ୍ତମାନ ଯୋଉ ନବୀନ ନିବାସରୁ ଆସିଲେ, ଯୋଉ ଦୁଇ ଜଣ ନଥିଲେ, ଯୋଗାଯୋଗ ହେଇପାରିଲା ସହିତ ଯୋଗାଯୋଗ ହେଇପାରିଲା ନା ନାଇଁ?
ଦେଖନ୍ତୁ, ଆମ ଦଳର ସମସ୍ତ ବିଧାୟକଗଣ ନବୀନ ବାବୁଙ୍କର ନେତୃତ୍ୱରେ ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ଅଛନ୍ତି। ଏବଂ ଯାହା ପରବର୍ତ୍ତୀ କଥା ଆପଣ ଭାବୁଛନ୍ତି, ଯୋଉ କଥା ଉଠାଉଛନ୍ତି, ତାର କଣ କରାଯିବ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ନେଇ ସାରିଛନ୍ତି ଏବଂ ନେବେ ମଧ୍ୟ।
ମାତା ରୁହ ଟିକେ, ମାତା
ଯାହା ବି ନେବେ ଆମେ ଜାଣିବାକୁ ପାଇବା।
ଆପଣ ଶୁଣୁଥିଲେ ବିଜେଡ଼ି ବିଧାୟକଙ୍କ ପ୍ରତିକ୍ରିୟା, ଯାହା ନବୀନଙ୍କ ନିଷ୍ପତ୍ତି ସେଇ ଅନୁଯାୟୀ ହିଁ ବିଧାୟକମାନେ ଭୋଟ ଦେବେ ଏବଂ ଫଳାଫଳ ତାଙ୍କର ଯିଏ ରହିଛନ୍ତି କମନ୍ ପ୍ରାର୍ଥୀ ଯିଏ ରହିଛନ୍ତି, ଯେଉଁ ଚତୁର୍ଥ ଆସନକୁ ନେଇ ଏତେ ଟଣାଓଟରା ବା ଏତେ ଆଲୋଚନା ଚର୍ଚ୍ଚା, ଆରୋପ ପ୍ରତ୍ୟାରୋପ ଯେଉଁ ଚାଲିଛି ବିଗତ କିଛି ଦିନ ହେଲାଣି ଆମେ ଯାହା ଦେଖି ଆସୁଛେ, ସେଥିରେ ସେ ନିହାତି ଭାବରେ ବାଜିମାତ କରିବେ ବୋଲି ନିଜର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ରେଜଲ୍ଟ 4:30 ସୁଦ୍ଧା ଜଣାଯିବ ବୋଲି ସେ ମୋତେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
भी उसी हिसाब से वोट देंगे। ये पूरा विश्वास हमें है, हमारे विधायकों के ऊपर हमारा पूरा विश्वास है।
सर, यहाँ पे सर, आपकी पार्टी के सुप्रीमो ने भी हॉर्स ट्रेडिंग का एलिगेशन लगाया, बीजेपी पे लगा एलिगेशन, कितना कॉन्फिडेंट है?
देखिए, ये हॉर्स ट्रेडिंग ओपन हो गया है। हम बार बार कहते हैं कि राजनीति में कोई सिद्धांत होना चाहिए, कोई नीति होना चाहिए। अगर भारतवर्ष के बड़े बड़े पार्टियां, नेशनल पार्टी, जो नीति और सिद्धांत के हर रोज बात करते हैं, वो खुद नीति और सिद्धांत के खिलाफ काम करें तो भगवान इस देश का डेमोक्रेसी को बचाएं।
सर, कितना कॉन्फिडेंट है आप?
हम लोग पूरा कॉन्फिडेंट हैं, हम लोग पूरा कॉन्फिडेंट हैं, क्योंकि हम दायरे में चलते हैं, हम सिद्धांत पर चलते हैं, हम नीति पर चलते हैं। इसलिए सिद्धांत का विजय होगा, नीति का विजय होगा, न्याय का विजय होगा।
सर, आपका दोनों कैंडिडेट जीतेगा?
ऑफ कोर्स, क्यों नहीं जीतेंगे, जरूर जीतेंगे।
सर, कल व्हिप जारी किया गया तो कुछ एमएलए मिसिंग है उसके बाद।
देखिए, वोट के लिए व्हिप जारी नहीं किया जाता है।
ତାଙ୍କ କଥା ମୁଁ କେମିତି କହିପାରିବି?
ବିଜେପି ଘୋଡ଼ା ବେପାର କରୁଛି ବୋଲି ସେ ଅଭିଯୋଗ କରୁଛି।
ନ ନଥିଙ୍ଗ ହେଲା, ଘୋଡ଼ା ବେପାର କାହିଁକି କରିବେ?
ବିଜେଡି କହୁଛି ଯେ ତାଙ୍କ ଦୁଇ ଜଣ ଏମଏଲଏ କୁ ଆପଣମାନେ ହାଇଜାକ୍ କରିନେଇଛନ୍ତି।
କିଏ ହାଇଜାକ୍ କଲା? କେସ୍ କରୁନାହାନ୍ତି।
ଆପଣ ଶୁଣୁଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା। ବିଜେଡି ବିଧାୟକ ତାଙ୍କର କହିବା କଥା ହେଲା କି ନୀତି ସିଦ୍ଧାନ୍ତ ଏବଂ ନ୍ୟାୟ ଉପରେ ତାଙ୍କ ଦଳ ରହିଛି ଏବଂ ବିଜୟ ନିଶ୍ଚୟ ଭାବରେ ତାଙ୍କର ଦଳ ପକ୍ଷରୁ ଦିଆଯାଇଥିବା ଯେଉଁ ଦୁଇ ପ୍ରାର୍ଥୀ ରହିଛନ୍ତି ତାଙ୍କର ହେବ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିଛି ସମୟ ପୂର୍ବରୁ ଆପଣ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ, ଯେତେବେଳେ ତାଙ୍କୁ ପ୍ରଶ୍ନ ଉଠାହେଲା କି କିଛି ବିଧାୟକଙ୍କୁ ହାଇଜାକ୍ କରାଯାଇଛି ବା ହର୍ସ ଟ୍ରେଡିଂ କରାଯାଉଥିବାର ଯେଉଁ ଆରୋପ ବିଜେପି ଉପରେ ଲାଗିଛି, ତାଙ୍କ ପ୍ରତିକ୍ରିୟାରେ ସେ କହିଲେ କି କିଏ କରୁଛି ଆଉ ହର୍ସ ଟ୍ରେଡିଂ ସେ ନେଇ ଆପଣମାନେ ଦେଖନ୍ତୁ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ତା ଭିତରେ ଦେଖନ୍ତୁ ଜଣକ ପରେ ଜଣେ ବିଧାୟକ ଆସି ପହଞ୍ଚନ୍ତି। ଅନ୍ୟପଟେ ହେଉଛି ବିଧାନସଭା ପରିସର ଦୃଶ୍ୟ 54 ନମ୍ବର ପ୍ରକୋଷ୍ଠରେ ଯେଉଁଠି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଏବେ ବି ଯଦି ଆମେ କହିବା ଭୋଟିଂ ତ ଆରମ୍ଭ ହୋଇଗଲାଣି, କିନ୍ତୁ ଏବେ ବି ମାନେ ପ୍ରତିକ୍ରିୟା ବୟାନବାଜି ଥମିବାର ନାଁ ନେଉନାହିଁ। ସମସ୍ତେ ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ ବଡ଼ କଥା ହେଉଛି ବିଜେଡି କଂଗ୍ରେସ ବେଶ କନଫିଡେଣ୍ଟ ରହିଛନ୍ତି ତାଙ୍କର କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ନେଇ। ସେପଟେ ବିଜେପି ମଧ୍ୟ ଯଦି ଆମେ କହିବା ବେଶ କନଫିଡେଣ୍ଟ ରହିଛି ତାର ରଣନୀତିକୁ ନେଇ। ଯଦିଓ ଦୁଇ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ହାସଲ କରୁଛନ୍ତି, ତେବେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଯୋଗାଇଛି ବିଜେପି, ତାଙ୍କର ବିଜୟକୁ ନେଇ ମଧ୍ୟ ସେମାନେ ଆଶାବାଦୀ ଅଛନ୍ତି ଏବଂ ରଣନୀତି ପ୍ରସ୍ତୁତ କରୁଥିବା ମଧ୍ୟ ବା ପୁରା ସମ୍ପୂର୍ଣ୍ଣ କାର୍ଯ୍ୟ ସରିଥିବା ମଧ୍ୟ ପ୍ରତିକ୍ରିୟା ଆସୁଛି। ତେବେ ମୋଟ ଉପରେ ଦେଖିବାର କଥା କି ଚତୁର୍ଥ ଆସନକୁ ନେଇ ଯେଉଁ ଲଢ଼େଇ, ସେ ଲଢ଼େଇରେ କିଏ ବାଜିମାତ କରୁଛି, ଦତ୍ତେଶ୍ୱର ଯାଉଛନ୍ତି ନା ଦିଲ୍ଲୀପ ରାୟ ଜିତୁଛନ୍ତି, ତାପରେ ହେବ ନଜର। ତେବେ ମୋଟ ଉପରେ ଯଦି ଆମେ କହିବା ରାଜ୍ୟସଭା ନିର୍ବାଚନ ଆରମ୍ଭ ହୋଇସାରିଛି, ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସକାଳ 9ରୁ ଅପରାହ୍ନ 4ଟା ଯାଏଁ ଚାଲିବ। 5ଟାରେ ହେବ ଭୋଟ ଗଣତି। 5 ଜଣ ପ୍ରାର୍ଥୀ ରହିଛନ୍ତି। ବିଜେପି ପକ୍ଷରୁ ମନମୋହନ ସାମଲ ଏବଂ ସୁଜିତ କୁମାର, ବିଜେଡି ପକ୍ଷରୁ ସନ୍ତୃପ୍ତ ମିଶ୍ର ଏବଂ ଚତୁର୍ଥ ପ୍ରାର୍ଥୀ ହିସାବରେ ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଛି। ସେପଟେ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଯୋଗାଇଛି କଂଗ୍ରେସ। ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମଧ୍ୟ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଯୋଗାଇଛି ବିଜେପି। ତେଣୁ ମୋଟ ଉପରେ କହିବା 4 ରାଜ୍ୟସଭା ଆସନ, 5 ଜଣ ପ୍ରାର୍ଥୀ ରହିଛନ୍ତି, ବେଶ ରୋଚକ ରହିଛି। ଦୀର୍ଘ ବର୍ଷ ପରେ ଯଦି ଆମେ କହିବା ଗୋଟିଏ ବଡ଼ କଣ୍ଟେଷ୍ଟ ଦେଖିବାକୁ ମିଳୁଛି ରାଜ୍ୟସଭା ଆସନକୁ ନେଇ। ସମସ୍ତେ ନିଜ ନିଜର ପ୍ରାର୍ଥୀଙ୍କୁ ନେଇ ବେଶ କନଫିଡେଣ୍ଟ ରହିଛନ୍ତି ସମସ୍ତ ଦଳ। ତ ତା ଭିତରେ ଦେଖିବା କଥା କି ଯେଉଁମାନେ ଦଳୀୟ ହ୍ୱିପ୍ ମାନିନାହାନ୍ତି, ଯେଉଁମାନେ ଭୋଟିଂ ଯେଉଁ ଟ୍ରେନିଂ ରହିଥିଲା ମକ୍ ପୋଲିଂ ଟ୍ରେନିଂରେ ଭାଗ ନେଇନାହାନ୍ତି, ଯେଉଁମାନଙ୍କୁ ଯୋଗାଯୋଗ କରାଯାଇ ପାରୁନାହିଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା କ'ଣ କରିବେ ଯାହାଙ୍କୁ ନେଇ ଦଳ ପକ୍ଷରୁ କ୍ଲାରିଟି ନାହିଁ, ଖାସ କରି ବିଜେଡ଼ି ଏବଂ କଂଗ୍ରେସ, ସେମାନଙ୍କର କ'ଣ ରହିବ ପଦକ୍ଷେପ ବା ସେମାନେ କାହାକୁ ଭୋଟିଂ କରୁଛନ୍ତି ତାପରେ ହେବ ନଜର। ଇଏ ହେଉଛି ହୋଟେଲ ମେଫେୟାର ଦୃଶ୍ୟ, ଯେଉଁଠି ବିଧାୟକମାନେ ରହିଥିଲେ ଏବଂ ସେମାନେ ବିଧାନସଭାକୁ ଆସିବେ, ଭୋଟିଂ ପ୍ରକ୍ରିୟାରେ ସାମିଲ ହେବେ, ଭୋଟ ଦେବେ, ଯାହାର ଦୃଶ୍ୟ ମଧ୍ୟ ହସ୍ତଗତ ହୋଇଛି। କାରଣ ଯଦି ଆମେ କହିବା 2 ଦିନ ଆଗରୁ ଶନିବାର ଦିନ ମଧ୍ୟ ଯେଉଁ ବିଜେପିର ବିଧାୟକମାନେ ରହିଥିଲେ ସେମାନେ ବନ୍ଦରନଗରୀ ପାରାଦୀପକୁ ଯାଇଥିଲେ। ସେମାନେ ସେଠି ସେମାନଙ୍କୁ 2 ଦିନିଆ ଟ୍ରେନିଂ ମଧ୍ୟ ଦିଆଯାଇଥିଲା, କାରଣ ଅନେକ ନୂଆ ବିଧାୟକ ରହିଛନ୍ତି ଯେଉଁମାନଙ୍କର ଏଥିରେ କେମିତି ଭୋଟିଂ କରାଯାଏ ରାଜ୍ୟସଭା ନିର୍ବାଚନ ପାଇଁ ତା ଜଣା ନାହିଁ। ତେଣୁ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ମଧ୍ୟ ଦିଆଯାଇଥିଲା, ମକ୍ ପୋଲିଂ ଟ୍ରେନିଂ ଦିଆଯାଇଥିଲା ଏବଂ ଆଜି ସବୁ ବିଧାୟକମାନେ ମଧ୍ୟ ପାରାଦୀପରୁ ଭୁବନେଶ୍ୱର ଫେରିଛନ୍ତି, ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ନିଜର ମତଦାନ ମଧ୍ୟ ଦେଉଛନ୍ତି। ଧୀରେ ଧୀରେ ଯଦି ଆମେ କହିବା ଯେତେ ସମୟ ବଢ଼ୁଛି, ସେପଟେ କଂଗ୍ରେସ ବିଧାୟକ କହୁଛନ୍ତି କି ସେମାନେ ପାଖାପାଖି 10 ବିଧାୟକ ମତଦାନ ଦେଇସାରିଲେଣି, ଆଉ 4 ବିଧାୟକ କଂଗ୍ରେସ ରହିଛନ୍ତି ଏବଂ ଆଉ ଜଣେ ରହିଛନ୍ତି ସିପିଆଇଏମ୍ର, ତେଣୁ ଆଉ ରହିଲେ 5। ଏପଟେ ବିଜେଡି ଯଦି ଆମେ କହିବା ଯାହା ଦଳର ସୁପ୍ରିମୋ ଲିଡର ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯାହା ସେହି ଅନୁସାରେ ସେମାନେ କାର୍ଯ୍ୟ କରିବେ ବା ତାଙ୍କୁ ହିଁ ଭୋଟ ଦେବେ ବୋଲି ବିଜେଡିର ବିଧାୟକମାନେ ପ୍ରତିକ୍ରିୟା ରଖିଛନ୍ତି। ଫିର୍ ବି ଯଦି ଆମେ କହିବା ଯେଉଁ ବିଧାୟକଙ୍କ ନାଁ ସାମ୍ନାକୁ ଆସିଛି ସେ ଅରବିନ୍ଦ ମହାପାତ୍ର କୁହନ୍ତୁ, ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ, ସୁଭାଷିନୀ ଜେନାଙ୍କ କଥା କୁହନ୍ତୁ କି ଚନ୍ଦ୍ରମଣି କହଁର କି ନବ ମଲ୍ଲିକଙ୍କ କଥା କୁହନ୍ତୁ, ଏମାନେ କ'ଣ କରୁଛନ୍ତି ତାପରେ ହେବ ନଜର। କାରଣ ସନାତନ ମହାକୁଡ଼ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ନିଲମ୍ବନ ହେଲା ପରେ କି ଦଳୀୟ ହ୍ୱିପ୍, କାହା ଦଳୀୟ ହ୍ୱିପ୍ ର କଥା କାହିଁ ଉଠୁଛି, ମୁଁ ମୋ ନିଜ ହିସାବରେ ନ୍ୟାୟ ଯେଉଁଟା ମୋତେ ଠିକ୍ ଲାଗିବ ନ୍ୟାୟ ହିସାବରେ ମୁଁ ଭୋଟ ଦେବି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏପଟେ ସୁଭାଷିନୀ ଜେନା କହୁଛନ୍ତି କି ତାଙ୍କର ଦଳର ସର୍ବୋଚ୍ଚ ନେତା ଯିଏ ରହିଛନ୍ତି, ସୁପ୍ରିମୋ ଯିଏ ରହିଛନ୍ତି, ତାଙ୍କର ନିର୍ଦ୍ଦେଶ ଯାହା ରହିଛି ସେଇ ଅନୁସାରେ ମୁଁ ଭୋଟ ଦେବି। କାରଣ ସୁଭାଷିନୀଙ୍କୁ ନେଇକି ବେଶ ଚର୍ଚ୍ଚା, କାରଣ କିଛି ଦିନ ପୂର୍ବରୁ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ରବୀନ୍ଦ୍ର ଜେନା, ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ତାହାକୁ ନେଇ ବେଶ ସସ୍ପେନ୍ସ ଜାରି ରହିଛି ବା ବେଶ ଆଲୋଚନାରେ ସେ ଆସିଛନ୍ତି। ଅନ୍ୟପଟେ ଯଦି ଆମେ କହିବା ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା, ସେ ବେଶ ଆଶାବାଦୀ ଅଛନ୍ତି ଏବଂ କନଫିଡେଣ୍ଟ ମଧ୍ୟ ଅଛନ୍ତି କି ଦଳ ନୀତି ସିଦ୍ଧାନ୍ତ ନ୍ୟାୟ ଉପରେ ବିଶ୍ୱାସ କରେ ଏବଂ ସେହି ଅନୁଯାୟୀ ହିଁ ବିଧାୟକମାନେ ମତଦାନ କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦୁଇ ପ୍ରାର୍ଥୀ ରହିଛନ୍ତି ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ବିଜୟ ଲାଭ କରିବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତ ମୋଟ ଉପରେ ଯଦି ଆମେ କହିବା, ବେଶ ସରଗରମ ଚଳିତ ଥରର ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା। ଅନେକ ନୂଆ ବିଧାୟକ ରହିଛନ୍ତି, ନୂଆ ଚେହେରା ରହିଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଏଥିରେ ସାମିଲ ହୋଇଛନ୍ତି, ଅନେକ ଅଭିଜ୍ଞ ମଧ୍ୟ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆ ଭିତରେ ରୋଚକ ମୋଡ଼ ହେଉଛି କି ଯେଉଁମାନଙ୍କୁ ନେଇ ଏତେ ଚର୍ଚ୍ଚା, ସେମାନେ ସେଇ ବିଧାୟକମାନଙ୍କ ସଂଖ୍ୟାର ଖେଳକୁ ବଦଳାଇ ଦେବେ କି, କିଛି ହେଇପାରେ କି? ଘୋଡ଼ା ବେପାରକୁ ନେଇ, କ୍ରସ୍ ଭୋଟିଂକୁ ନେଇ ଯେଉଁ ଆଲୋଚନା ଚର୍ଚ୍ଚା ବା ଯେଉଁ ସସ୍ପେନ୍ସ ଜାରି ରହିଛି, ସେ ସସ୍ପେନ୍ସଟି ସତ ହେବ କି, ତା ଉପରେ ରହିଛି ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।